ପୁଣି ମାଡ଼ି ଆସିଲା କରୋନା, ନେଲା ଜୀବନ। ହାଇ ଆଲର୍ଟ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। କୋଭିଡ ଲକ୍ଷଣ ଦେଖାଗଲେ ଟେଷ୍ଟ କରିବାକୁ ପରାମର୍ଶ। ଆନ୍ଧ୍ରପ୍ରଦେଶ ୱାଇଏସ୍ଆର୍ କଡ଼ପାରେ ଗତ ସପ୍ତାହେ ଭିତରେ 2 ଜଣଙ୍କ ମୃତ୍ୟୁ ପରେ ତତ୍ପରତା ପ୍ରକାଶ ପାଇଛି। ମୃତକଙ୍କ ଭିତରେ ଜଣେ 52 ବର୍ଷୀୟ ବୃଦ୍ଧ ଥିବାବେଳେ ଅନ୍ୟ ଜଣେ 43 ବର୍ଷୀୟ ଯୁବକ ଅଛନ୍ତି। କୋଭିଡ ପଜିଟିଭ୍ ଚିହ୍ନଟ ହେବା ପରେ 2 ଜଣ ରୋଗୀ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ତେବେ ପଡ଼ୋଶୀ ଆନ୍ଧ୍ରରେ କୋଭିଡ ଚିହ୍ନଟ ପରେ ଓଡ଼ିଶା ସୀମାନ୍ତରେ ଆଲର୍ଟ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଆନ୍ଧ୍ର ପାଖରେ ଥିବା ଓଡ଼ିଶାର ଜିଲ୍ଲାଗୁଡ଼ିକର ସିଡିଏମ୍ଓକୁ ସନ୍ଦିଗ୍ଧଙ୍କ ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ଲକ୍ଷଣ ଦେଖାଗଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟେଷ୍ଟ କରିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ବିଶିଷ୍ଟ ବଲିଉଡ ଗାୟକ କୁମାର ସାନୁଙ୍କ ପୁଅ ଜାନ୍ କୁମାର ସାନୁ କୋଭିଡ-19ରେ ଆକ୍ରାନ୍ତ ହୋଇଛନ୍ତି। କୋଭିଡ ପଜିଟିଭ୍ ଚିହ୍ନଟ ହେବା ପରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ହସ୍ପିଟାଲ ବେଡ୍ରୁ ଏକ ଭିଡିଓ ସେୟାର କରି ଏହି ସୂଚନା ଦେଇଛନ୍ତି। "ଚୀନ ସେ ଆୟା ମେରା ଦୋସ୍ତ, କୋଭିଡ କୋ ସଲାମ କରୋ" ବୋଲି କ୍ୟାପସନ୍ ଲେଖିଛନ୍ତି। ଆଉ ତାଙ୍କର ଏହି ଅନ୍ଦାଜ ଖୁବ୍ ଭାଇରାଲ ହେଉଛି। ପୁଣି ଥରେ ମହାମାରୀ ଫେରିବା ପରେ ସାରା ଦେଶରେ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। କୋଭିଡ ପଜିଟିଭ୍ ଜାଣିବା ପରେ ମଧ୍ୟ ସେ ବ୍ୟସ୍ତ ନ ହୋଇ ମନୋବଳ ସ୍ଥିର ରଖିବାକୁ ପରାମର୍ଶ ଦେଇଛନ୍ତି। ରୋଗରେ ପୀଡ଼ିତ ଥିବା ସତ୍ତ୍ୱେ ସେ ନିଜର ମାନସିକ ଦୃଢ଼ତାକୁ ବଜାୟ ରଖିଛନ୍ତି ଓ ଫିଟ୍ ଚେକ୍ ଦେଉଛନ୍ତି। ଫ୍ୟାନ୍ସ ତାଙ୍କର ସୁସ୍ଥତା ପାଇଁ କାମନା କରିଛନ୍ତି। 2019 ମସିହାରେ ଚୀନର ବୁହାନଠାରେ ଏହି ଭୟଙ୍କର ମହାମାରୀ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଏହି ମହାମାରୀ ସାରା ଦେଶରେ ବ୍ୟାପିଥିଲା। ଏହି ଭାଇରସ କେବଳ ଚୀନରେ ସୀମିତ ନଥିଲା, ସାରା ଦେଶକୁ ନିଆଁ ପରି ବ୍ୟାପିଥିଲା। ଭାରତରେ କୋଭିଡ-19 ଯୋଗୁଁ ମାର୍ଚ୍ଚ 2020ରେ ଏବଂ ତାପରେ 2021ରେ ମଧ୍ୟ ଲକଡାଉନ ଘୋଷଣା କରାଯାଇଥିଲା। ଭାଇରସ କବଳରୁ ରକ୍ଷା ପାଇବା ପାଇଁ ନିଜ ଘରେ ନିଜେ ବନ୍ଦୀ ହୋଇଥିଲେ ଲୋକେ। ଲକ୍ଷ ଲକ୍ଷ ଜୀବନ ଏମିତିରେ ଚାଲିଯାଇଥିଲା। 2023ରେ WHO ଏହି ମହାମାରୀ ଦୁର୍ବଳ ହୋଇଯାଇଥିବା ଘୋଷଣା କରିଥିଲା। ମାତ୍ର କିଛି ବର୍ଷ ପରେ ପୁଣି କଡ଼ ଲେଉଟାଇଛି କୋଭିଡ। Bureau report, Argus digital.